ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁଣି କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ସବୁଦିନ ଭଳି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ବହୁତ ସାରା ସମୟ ବଞ୍ଚିବା ସହିତ ଢେର ସାରା ପଇସା ବି ବଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଦେଖିନେବା। ତ ଦେଖିବା ପୂର୍ବରୁ କେହି ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓରେ କ'ଣ କ'ଣ ସବୁ ୟୁନିକ୍ ଟିପ୍ସ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ଦେଖନ୍ତୁ ମୋର ଏଠି। ତ ବେଳେବେଳେ କ'ଣ ଦେଖିବେ, ଆମର ନଖ ପୁରା ହଳଦିଆ ହେଇଥାଏ, ଯେଉଁଟାକି ଯେତେ କ୍ଲିନ୍ କଲେ ଆମକୁ ଜମା କ୍ଲିନ୍ ହୁଏନି, ଜମା ଭଲ ଲାଗେନି। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣଙ୍କ ନଖ ଯଦି ହଳଦିଆ ଦେଖାଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଘରେ ଯେକୌଣସି ପେଷ୍ଟ ଅଛି ନେଇଯିବେ। ଯଦି କୋଲଗେଟ୍ ଅଛି ତ ବହୁତ ବଢ଼ିଆ। ତ ବାସ୍ ମୁଁ ଏଠି ଡାବରର ନେଇଛି। ପେଷ୍ଟ ନେଇସାରିଲା ପରେ କ'ଣ କରିବେ ନା, କିଛି ଲୁଣ, ମାନେ ଚୁଟକିଏ ଲୁଣ ନେଇଯିବେ। ଲୁଣ ନେଇକରି ୟାକୁ କ'ଣ କରିବେ ନା, ଭଲସେ ୟାକୁ ମିକ୍ସ କରିଦେବେ। ତ ଦେଖନ୍ତୁ, ଏଇଠି ବୁନ୍ଦାଏ ପାଣି ଦେଇଦେବା। ତ ପାଣି ଦେଇଦେଲେ ଏଇଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ। ତ ଆପଣମାନେ କ'ଣ କରିବେ ନା, ୟାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ୟାକୁ କ'ଣ କରିବେ ନା, ଆମର ଯେଉଁ ନଖ ଯେଉଁଟା ହଳଦିଆ ହଳଦିଆ ଦେଖାଯାଇଥାଏ, ତ ସେ ନଖରେ ଆପଣମାନେ ୟାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ଦେଇକି ୟାକୁ ଭଲ ଭାବରେ ଘଷି ଦିଅନ୍ତୁ। ତ ଘଷି ବାସ୍ 5 ମିନିଟ୍ 10 ମିନିଟ୍ ଖଣ୍ଡେ ଏମିତି ଘଷିବେ। ତ ଘଷିଲା ପରେ ଦେଖିବେ ଆପଣମାନଙ୍କର ନଖ ଯେଉଁ ହଳଦିଆ ହଳଦିଆ ଦେଖାଯାଇଥାଏ, ଯେଉଁଟାକି ଅପରିଷ୍କାର ଦେଖାଯାଇଥାଏ, ତ ଦେଖିବେ ସେ ନଖ ଗୁଡ଼ାକ ବିଲକୁଲ ବି ହଳଦିଆ ଦେଖାଯିବନି, ପୁରା କ୍ଲିଅର୍ ମାନେ କ୍ଲିନ୍ ହେଇଯିବ, ବହୁତ ବଢ଼ିଆ ଭାବରେ ପୁରା ସଫା ଦେଖାଯିବ। ତ ଏଠି ଦେଖନ୍ତୁ, ବାସ୍ ମୋ ନଖଟା ଏଠି କେତେ କ୍ଲିନ୍ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଏଠି ଦେଖନ୍ତୁ ସଫା ହେଇଯାଇଛି। ତ ନର୍ମାଲ୍ ପାଣିରେ କ'ଣ କରିବେ ନା, ୟାକୁ ଭଲ ଭାବରେ ଧୋଇଦେବେ। ତ ଏଠି ଦେଖନ୍ତୁ, ମୋ ନଖ କେତେ କ୍ଲିନ୍ ଦେଖାଯାଉଛି ଆଉ କେତେ ସଫା ଦେଖାଯାଉଛି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ ଦେଖିବା, ନେକ୍ସଟ ଟିପ୍ରେ କ'ଣ ଅଛି। ତ ନେକ୍ସଟ ଟିପ୍ସଟା ବହୁତ ସୁନ୍ଦର ଟିପ୍ସଟା ଅଛି। ତ ଦେଖନ୍ତୁ, ଆମେ ଲେଡ଼ିଜ୍ ମାନଙ୍କ ପାଇଁ, ସାଧାରଣତଃ ଲେଡ଼ିଜ୍ ମାନେ ଆମେ ଯେତେବେଳେ ଟ୍ରାଭେଲିଂରେ ବାହାରକୁ ଯାଇଥାଏ, କୌଣସି ବସ୍ରେ ହଉ ଟ୍ରେନ୍ରେ ହଉ ବସିକିରି ଯାଇଥାଉ, ତ କ'ଣ ଦେଖିବେ ବେଳେବେଳେ ଆମର ଏଇଭଳି ପ୍ୟାଣ୍ଟରେ କ'ଣ ହୁଏ ନା, ପକେଟ୍ ଆସିନଥାଏ, ଯେଉଁଟାକି ଆମେ ପିନ୍ଧିକିରି ପଳେଇଥାଉ। ତ ଆମକୁ ପକେଟ୍ ତ ଯେହେତୁ ନାହିଁ, ଟ୍ରାଭେଲିଂ କରିବାର ଅଛି, ତ ବ୍ୟାଗ୍ ହଉ କିମ୍ବା ପର୍ସରେ ଯଦି ଆମେ କିଛି କୌଣସି ଆମର ଜିନିଷ ରଖିବା, ଗହଣା ହଉ କିମ୍ବା ପଇସା ହଉ, ତ ସେଇଟା ତ ଆମ ପାଇଁ ବହୁତ ବିପଜ୍ଜନକ ହେଇଥାଏ। କାହିଁକିନା ଆମେ ଯେତେବେଳେ ଟ୍ରାଭେଲିଂ କଲାବେଳେ ବସ୍ରେ ହଉ ଟ୍ରେନ୍ରେ ହଉ, ଆମେ ନିଦ ଲାଗିଯାଇଥାଏ ନା, ଆମେ ତ ଶୋଇପଡ଼ିଥାଉ। ତ ଶୋଇପଡ଼ିଲେ କ'ଣ ହୁଏ ନା, ଆମକୁ ଭୟ ଥାଏ, ତ କାଳେ ଆମ ପର୍ସରୁ କିଏ ବାସ୍ ଜିନିଷକୁ କିଏ ନେଇଯିବ, କ'ଣ କରିବ, ଏଇଟା ତ ବହୁତ ଭୟ ଥାଏ। ତ ଯଦି ଆମେ ତାକୁ ସେଭ୍ ରଖିପାରିବା, ଆମ ପକେଟ୍ରେ ରଖିପାରିବା, ତାହେଲେ ସେଇଟା ଆମେ ଶୋଇଲେ ବି ସେଇଟା ଆମର ସେଭ୍ ରହିବ। ତ ଆପଣମାନେ ଯଦି ବି ଆପଣମାନଙ୍କ ପାଖରେ ଏଇଭଳି ପ୍ୟାଣ୍ଟ ଅଛି, ତାର ପକେଟ୍ ନାହିଁ, ତାହେଲେ ଆପଣମାନେ ଦେଖନ୍ତୁ କେମିତି ଆର୍ଟିଫିସିଆଲ୍ ପକେଟ୍ ଆମେ ଏଠି ବନେଇବା। ତ ଏଠି ଦେଖନ୍ତୁ, ଯେକୌଣସି ସକ୍ସ ଆପଣଙ୍କର ଦେଖିବେ, ସକ୍ସ ତ ପ୍ରାୟ ଛୋଟ ଛୁଆଙ୍କର ହଉ କି ବଡ଼ ଲୋକଙ୍କର ହଉଥିବ। ତ ବେଳେବେଳେ କ'ଣ ହୁଏ ନା, ଗୋଟେ ନା ସକ୍ସ ହଜିଯାଇଥାଏ। ତ ଗୋଟେ ଗୋଟେ ସକ୍ସ ଥାଏ, ତ ଆମେ ତାକୁ କ'ଣ କରେ, ଫିଙ୍ଗିଥାଉ। ତ ତାକୁ ନ ଫିଙ୍ଗିକିରି ଆମେ କ'ଣ କରିବା, ଯେଉଁଠି ଟ୍ରାଭେଲିଂ କରିବାର ଅଛି, ଆପଣମାନେ କ'ଣ କରିବେ ନା, ଏଇଭଳି ପ୍ୟାଣ୍ଟରେ ୟାକୁ ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଲଗେଇଦେବେ। ଦେଖନ୍ତୁ, ଏଇଟା ଆମର ଆର୍ଟିଫିସିଆଲ୍ ପକେଟ୍ ହେଇଗଲା। ତ ଏଇଠି ଆମେ ଯଦି ପଇସା ହଉ କିମ୍ବା ଆମର ଯେକୌଣସି ଗହଣା ଜିନିଷ ହଉ, ଯଦି ଆମେ ଚାହିଁବା, ତାହେଲେ ଆମେ ୟାକୁ ନେଇକରି ବସ୍ ହଉ ଟ୍ରେନ୍ ହଉ ଟ୍ରାଭେଲିଂ କରିପାରିବା। ତ ନିହାତି ଭାବରେ ଆଶା କରୁଛି ଲେଡ଼ିଜ୍ ମାନଙ୍କର ବହୁତ ସାରା କାମରେ ଆସିବ ଆଉ ବହୁତ ହେଲ୍ପଫୁଲ୍ ଏ ଭିଡ଼ିଓରେ ହେବ। ତ ନିହାତି ଭାବରେ ଆପଣମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଭିଡ଼ିଓ ତ ସବୁ ଗୃହିଣୀମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ତ ଗ୍ରାଇଣ୍ଡର, ମୋର ଗ୍ରାଇଣ୍ଡର ଦେଖନ୍ତୁ ଏଠି କେତେ ଅପରିଷ୍କାର ହେଇଛି। ତ ମୁଁ ୟାକୁ କ୍ଲିନ୍ କରିବି। ତ ଗ୍ରାଇଣ୍ଡର ତ ଯେହେତୁ ଆମର, ଆମେ ତ ପାଣି ୟାକୁ ଦେଇକି ସଫା କରିପାରିବାନି, ପାଣି ଦେଲେ ଆମର ଖରାପ ହେଇଯାଇଥାଏ ଗ୍ରାଇଣ୍ଡରଟା। ତ ଆମେ ତ ପାଣିରେ ବୁଡ଼େଇକି ସଫା କରିପାରିବାନି। ତ ଦେଖନ୍ତୁ କେମିତି କ'ଣ ୟାକୁ କ୍ଲିନ୍ କରିବା। ଦେଖନ୍ତୁ, ମୋର ଏଇଟା ବହୁତ ଗନ୍ଧିଆ ହେଇଯାଇଛି, କାହିଁକିନା ମୁଁ ଯେଉଁ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରେ, ବାସ୍ ମୋର ଏମିତି ବୋହିଛି। ଦେଖ, ସମସ୍ତଙ୍କର ପ୍ରାୟ ବୋହେ, କିନ୍ତୁ ଆମେ ତାକୁ ମଝିରେ ମଝିରେ କ୍ଲିନ୍ କରିବା ହେଉଛି ଆମ ଗୃହିଣୀମାନଙ୍କର ଏଇଟା ଗୋଟେ କାମ। ତ ବେଳେବେଳେ ସମୟ ହୁଏନି, ଆମେ କ୍ଲିନ୍ କରିନଥାଉ। ତ ଏଇଠି ଦେଖନ୍ତୁ, ମୋର ବହୁତ ସାରା ପରିଷ୍କାର ହେଇଯାଇଛି। ତ ମୁଁ ଆଜି ଆପଣମାନଙ୍କୁ କ୍ଲିନ୍ କରିକି ଦେଖେଇବି। ଯଦି ଆପଣଙ୍କ ପାଖରେ ପେଷ୍ଟ ଘରେ, ସରି, ସମସ୍ତଙ୍କ ଘରେ ତ ପେଷ୍ଟ ହିଁ ଥାଏ, ତ ଆପଣମାନଙ୍କ ପାଖରେ ଯଦି କୋଲଗେଟ୍ ଅଛି କୋଲଗେଟ୍ ନେଇଯିବେ। ଯଦି କୋଲଗେଟ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ପେଷ୍ଟ ୟୁଜ୍ କରୁଛନ୍ତି ସେ କୌଣସି ପେଷ୍ଟ ନେଇପାରିବେ। ତ ସର୍ଫ କିମ୍ବା ଆମର କୌଣସି ଜିନିଷ ବି ଦରକାର ନାହିଁ। ତ ପେଷ୍ଟରେ ବହୁତ ବଢ଼ିଆ କ୍ଲିନ୍ ହେଇଯିବ। ମୁଁ ଆପଣମାନଙ୍କୁ ଏଇଠି ପୁରା ଦେଖାଉଛି ପେଷ୍ଟରେ କେତେ ବଢ଼ିଆ ସେ ଗ୍ରାଇଣ୍ଡରକୁ ଆମେ କ୍ଲିନ୍ କରିବା। ତ ପାଣିର ଆବଶ୍ୟକତା ନାହିଁ, ବାସ୍ ଆପଣମାନେ ଖାଲି ଟିକେ ଓଦା କପଡ଼ାକୁ ପୁରା ଭଲ ଭାବରେ ଚିପୁଡ଼ିକିରି ୟାକୁ କ'ଣ କରିବେ ନା କି ପୋଛିଦେବେ, ବାସ୍ ଏତିକି ହିଁ ଆପଣଙ୍କର କାମ। ତ ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ଲଗେଇ ଦେଇ ସାରିଲା ପରେ ଏଠି କ'ଣ କରୁଛି ନା, ଗୋଟେ ବ୍ରସ୍ ନେଇଯାଇଛି। ବ୍ରସ୍ ସାହାଯ୍ୟରେ ୟାକୁ ଏମିତି ଭଲସେ କ୍ଲିନ୍ କରିଛି। ଦେଖନ୍ତୁ, ଏଠି ମୋର ଯାହା ବି ସବୁ ବୋହି ଥିଲା, ତ ସେସବୁ ଭଲ ଭାବରେ ଏଠି କ୍ଲିନ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ବ୍ରସ୍ରେ ଏମିତି ହିଁ ୟାକୁ ଭଲ ଭାବରେ କ୍ଲିନ୍ କରିବେ।
ତ ଏଇ ଛୋଟ ଛୋଟ କାମ କରିବା ପାଇଁ ଆମକୁ ବହୁତ ସମୟ ଯାଇଥାଏ। ବେଳେବେଳେ ଆମକୁ ସମୟ ବି ହେଇନଥାଏ, କାହିଁକିନା ଯେହେତୁ ଆମେ ହାଉସ୍ ୱାଇଫ୍, ଆମର ବହୁତ ସାରା କାମ ଥାଏ। ତ ସେଥିପାଇଁ ଆମେ ଏକୁ କ୍ଲିନ୍ କରିପାରିନଥାଉ। ତ ଯେତେବେଳେ ସମୟ ବାହାର କରି କ୍ଲିନ୍ କରୁ, ତ ବହୁତ ସାରା ସମୟ ନଷ୍ଟ ହୋଇଥାଏ। ତା ସହିତ ଆମେ ଭାବିଥାଉ କେମିତି ଆକୁ କ୍ଲିନ୍ କରିବା, କାହିଁକିନା ଯେହେତୁ ତ ପାଣିରେ ବୁଡ଼େଇକି ତ ଆମେ ସଫା କରିପାରିବାନି, ତ କେମିତି କ୍ଲିନ୍ କରିବା? ତ ଦେଖନ୍ତୁ, ମୁଁ ଆକୁ ଏଠି ବ୍ରସରେ ଏଠି ସବୁ କ୍ଲିନ୍ କରିସାରିଲା ପରେ ତାପରେ ଏଠି କ'ଣ କରିଛି ନା, ଦେଖନ୍ତୁ, ତୁଳା ସାହାଯ୍ୟରେ କ'ଣ କରୁଛି ନା, ୟାକୁ ଟିକେ ଜଷ୍ଟ ଓଦା କରିକିରି ୟାକୁ ଏମିତି ଭଲସେ ପୁରା ପୋଛି ଦେଉଛି। ତାପରେ ଆପଣମାନେ କ'ଣ କରିବେ ନା, ପୁରା ଶୁଖିଲା କପଡ଼ାରେ ୟାକୁ ପୋଛିଦେବେ। ଦେଖିବେ ଆପଣଙ୍କର ଗ୍ରାଇଣ୍ଡର ପୁରା ନୂଆ ଭଳି ଚିକ୍ ଚିକ୍ କରିବ। ତ ଏଠି ଦେଖନ୍ତୁ, ତା ଭିତରଟା ବହୁତ ଗନ୍ଧିଆ ହେଇଯାଇଛି। ତ ତା ଭିତରଟା ମୁଁ ଟିକେ ତୁଳା ପୂରେଇକି ବ୍ରସ୍ ସାହାଯ୍ୟରେ ୟାକୁ ଦେଖନ୍ତୁ ଏମିତି କ୍ଲିନ୍ କରୁଛି। ଦେଖନ୍ତୁ, ମୋର କେତେ କ୍ଲିନ୍ ହେଇଗଲା। ଆଉ ଯେତିକି ଅଛି ତାକୁ ବି ବାସ୍ ମୁଁ ଆସ୍ତେ ଆସ୍ତେ ତାକୁ କ୍ଲିନ୍ କରିଦେବି। ତ ଏଠି ଦେଖନ୍ତୁ, ତ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେନି, ସତରେ ଏତେ ସୁନ୍ଦର ଭାବରେ ପେଷ୍ଟରେ ଆମର ଗ୍ରାଇଣ୍ଡରଟା କ୍ଲିନ୍ ହେଇଗଲା। ତ ଏଠି ଗୋଟେ ଶୁଖିଲା କପଡ଼ାରେ ମୁଁ ୟାକୁ କ'ଣ କରୁଛି ନା, ଭଲ ଭାବରେ ୟାକୁ ପୋଛି ଦେଉଛି। ଏଠି ଦେଖନ୍ତୁ, ପୁରା ନୂଆ ଯେମିତି ଆସିଲା ଭଳିଆ ଗ୍ରାଇଣ୍ଡର ଦେଖାଯାଉଛି। ତ ମଝିରେ ମଝିରେ ନିହାତି ଭାବରେ ଆପଣମାନେ ଗ୍ରାଇଣ୍ଡରକୁ ସଫା କରନ୍ତୁ। ତ ଦେଖନ୍ତୁ, ଏ ଟିପ୍ସଟାକୁ ନିହାତି ଭାବରେ ଆପଣମାନେ ଫଲୋ କରିବେ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ, ତ ସମସ୍ତଙ୍କର ହେଲ୍ପଫୁଲ୍ ହେବ। ଯଦି ବି ହେଲ୍ପଫୁଲ୍ ହୁଏ, ତାହେଲେ ଆପଣମାନେ ନିହାତି ଭାବରେ ମୋତେ ଗୋଟେ ସୁନ୍ଦର କମେଣ୍ଟ କରିଦେବେ, ଆଉ ନିହାତି ଭାବରେ ଆପଣଙ୍କର ସୁନ୍ଦର ହାତରେ ଗୋଟେ ସୁନ୍ଦର ଲାଇକ୍ଟେ ନିହାତି ଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମେ କେମିତି କ'ଣ ବିନା ସର୍ଫରେ ଆମେ ବାସନ, ବିନା ସାବୁନରେ ଆମେ କେମିତି ବାସନ ମାଜିବା। ତ ବେଳେବେଳେ କ'ଣ ହେଲା, ଆମ ଘରୁ ବାସନ ସରି ସର୍ଫ ସରିଯାଇଥାଏ କିମ୍ବା ଆମର ବାସନ ସାବୁନ ସରିଯାଇଥାଏ। ତ ଆମେ କ'ଣ କରୁନା, ଚିନ୍ତା କରିଥାଉ କେମିତି କ'ଣ ବାସନ କ୍ଲିନ୍ କରିବା। ତ ଏଠି ସୁନ୍ଦର ଟିପ୍ସ ନେଇଛି ଦେଖନ୍ତୁ। ଆପଣମାନେ କ'ଣ କରିବେ, ପାଣି ଟିକେ ଗରମ କରିଦେବେ। ଗରମ କରିସାରିଲା ପରେ ଲେମ୍ବୁ ନେଇଯିବେ। ଲେମ୍ବୁ ଆଉ ଲେମ୍ବୁର ପାଣି ସହିତ ଲେମ୍ବୁ ଚୋପା ବି ନେଇଯିବେ। ଯଦି ଚୋପା ଅଛି, ଚୋପା ବି ନେବେ, ଆହୁରି ବହୁତ ବଢ଼ିଆ। ଯଦି ଲେମ୍ବୁ ପାଣି ଅଛି, ତାହେଲେ ପାଣି ବି ନେଇଯିବେ। ତ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଦେଇଦେଇଛି। ତାପରେ ଏଠି କ'ଣ କରୁଛି, ଟିକେ ଲୁଣ ପକାଇ ଦେଇଛି। ତ ଆମର ଲୁଣ ପାଇଁ ତ ବହୁତ ବଢ଼ିଆ କ୍ଲିନ୍, ଆମର ଲୁଣ ପାଇଁ ତ ବହୁତ ବଢ଼ିଆ କ୍ଲିନ୍ କରେ ଲୁଣ। ତାପରେ ଏଠି ଦେଇଦେଇଛି ଖାଇବା ସୋଢ଼ା। ତ ଆପଣମାନେ ଜାଣିଛନ୍ତି ଖାଇବା ସୋଢ଼ା କ୍ଲିନ୍ ପାଇଁ ବି ବହୁତ ବଢ଼ିଆ। ତ ଏଠି ମୁଁ ଖାଇବା ସୋଢ଼ା ଟିକେ ନେଇଯାଇଛି। ୟାକୁ ଭଲ ଭାବରେ କ'ଣ କରିବା ନା, ଏବେ ମିକ୍ସ କରିଦେବି। ଦେଖନ୍ତୁ, ଯଦି ଭିନେଗାର ଅଛି ତାହେଲେ ଆପଣମାନେ ଭିନେଗାର ନେଇପାରିବେ। ତ ଏବେ ୟାକୁ ଥଣ୍ଡା କରିଦେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ୟାକୁ କ'ଣ କରିବି ନା, ଏବେ ବାସନକୁ ସଫା କରିବି। ତ ବାସନ ସଫା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ଯେକୌଣସି ବାସନ ମଜା ସ୍କ୍ରବର ଅଛି, ତ ଆପଣମାନେ କ'ଣ କରିବେ ନା, ବାସନ ମଜା ସ୍କ୍ରବର ନେଇଯିବେ। ନେଇସାରିଲା ପରେ ବାସନକୁ କ'ଣ କରିବେ ନା, କ୍ଲିନ୍ କରିବେ। ଦେଖିବେ ଆମର ଲେମ୍ବୁ ବି ଆମର ଦାଗ ଛଡ଼ାଏ ବା ଆଉ ଖାଇବା ସୋଢ଼ା ବି ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ, ଲୁଣ ବି ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ, ଏହାର ତେଲ ଚିକଟା ସହିତ ଆପଣଙ୍କର ବାସନ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯିବ। ମୁଁ ଯେହେତୁ ଗୋଟେ ହାତରେ ୟାକୁ କରୁଛି, କାହିଁକିନା ଗୋଟେ ହାତରେ ମୋବାଇଲ ଧରୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି ବାସନ ସଫା କରିଦେଇଛି। ତାପରେ ଏଠି ମୁଁ ଧୋଇକିରି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆପଣଙ୍କର ବାସନ କ୍ଲିନ୍ ହେବା ସହିତ ଆପଣଙ୍କର ବାସନ ଯେଉଁ ଯଦି ବି ଆପଣମାନେ ଆମିଷ ଖାଇଛନ୍ତି, ଆମିଷର ସ୍ମେଲ୍ ବିଲକୁଲ ବି ଆସିବନି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି କ୍ଲିନ୍ କରିଦେଇଛି। ଦେଖନ୍ତୁ, ତ ଆପଣମାନେ ନିହାତି ଦେଖିକିରି ବିଶ୍ୱାସ କରିପାରୁଥିବେ। ଖାଲି ଦେଖିଲେ ହେବନି, ଆପଣମାନେ ନିହାତି ଭାବରେ କାମରେ ୟାକୁ ୟୁଜ୍ କରନ୍ତୁ। କାମ କରିସାରିଲା ପରେ ଆପଣମାନେ ମୋତେ କହିବେ ଯେ କେତେ ସୁନ୍ଦର ଭାବରେ ଏଇଟା। ଦେଖନ୍ତୁ, ମୁଁ ଏଇଟା ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍କୁ ଏଠି ମୁଁ ସଫା କରିଛି। ତ ଆପଣମାନେ ଷ୍ଟିଲ୍ ବାସନ ହେଉ ସଫା କରିପାରିବେ, ନଚେତ୍ ପିତ୍ତଳର ଯେକୌଣସି ବାସନ ଆମର ହେଉ, ଗଡ଼ୁ ହେଉ କିମ୍ବା ପିତ୍ତଳ ହେଉ କିମ୍ବା ଆମର ପିତ୍ତଳ ହେଉ କିମ୍ବା ତମ୍ବା ହେଉ, ତ ଉଭୟ କ'ଣ କରିବେ ନା, ଆପଣମାନେ ଏଥିରେ କ୍ଲିନ୍ କରିପାରିବେ। ତ ଲେମ୍ବୁ ଅଛି, ତ ପିତ୍ତଳ ଆଉ ତମ୍ବା ବାସନ ତ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବାସନ ମାଜିକିରି ଦେଖେଇଛି। ଦେଖନ୍ତୁ, ମୁଁ ଏଠି ପିତ୍ତଳର ଘଣ୍ଟିରେ ନେଇଛି। ଘଣ୍ଟିଟାକୁ ମୁଁ ଆପଣମାନଙ୍କୁ କ୍ଲିନ୍ କରିକିରି ହିଁ ଦେଖେଇଲି। ଦେଖନ୍ତୁ, ଆପଣମାନେ ବହୁତ ସୁନ୍ଦର ଭାବରେ ମୋର କେତେ କ୍ଲିନ୍ ହେଇଛି। ତ ଆପଣମାନେ ଚାହିଁଲେ ନିହାତି ଭାବରେ ୟୁଜ୍ କରିପାରିବେ। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, thanks for watching.